ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟିଏ ବା ଯେଉଁ ଅପଡ଼େଟ୍ଟି ରହିଛି, ସେଇଟି ହେଉଛି ଆସିଲା ସମୃଦ୍ଧି କୃଷକ ନୀତିର SOP। ଚାଷୀଙ୍କ ଠାରୁ MSPରେ କେମିତି କିଣିବେ ଧାନ ବା କେମିତି ଧାନ କିଣିବେ ସରକାର, କିଏ ପାଇବେ ବୋନସ୍, କିଏ ପଡ଼ିବେ ବାଦ, ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍। ଏମିତି ଭିଡ଼ିଓରେ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଟେକ୍ ନୁପ୍ରା ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଖରିଫ ଋତୁରେ ଚାଷୀଙ୍କ ଠାରୁ 3100 ଟଙ୍କା ଧାନ କିଣିବେ ସରକାର। କ୍ୟାବିନେଟ୍ ମୋହର ପରେ ଏଥିପାଇଁ ବଜେଟରେ 5000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। କେମିତି ଚାଷୀଙ୍କୁ ମିଳିବ MSP? ଆସିଲା ମୋହନ ସରକାରଙ୍କର ଘୋଷଣା କରିଥିବା ସମୃଦ୍ଧି କୃଷକ ନୀତିର SOP। Mohan ସରକାର କ୍ଷମତାକୁ ଆସିବା ପରେ ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଚାଷୀଙ୍କୁ ଧାନର MSPର 3100 ଟଙ୍କା ସହ 3100 ଟଙ୍କା ଦେବାକୁ ପ୍ରଥମେ କ୍ୟାବିନେଟରେ ମୋହର ମାରିଥିଲେ ସରକାର। 800 ଟଙ୍କାର ବୋନସ୍ ଦାବିକୁ ବଜେଟ୍ 5000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କଲେ। ତେଣୁ ରାଜ୍ୟରେ ଚାଷ ଉପରେ ନିର୍ଭରଶୀଳ ପ୍ରାୟ 70 ଭାଗ ଲୋକଙ୍କୁ ଅପେକ୍ଷା ଆଜି ଲୋକଙ୍କ 70 ଭାଗ ଲୋକଙ୍କ ଅପେକ୍ଷା ଯେ କାହାକୁ କିଭଳି ସୁବିଧା ମିଳିବ। ସମୃଦ୍ଧି କୃଷକ ନୀତିର 2024ରୁ 25 ଖରିଫ ଋତୁରେ ଲାଗୁ ହେବ। ସମସ୍ତ 30 ଜିଲ୍ଲାର ଚାଷୀ ହେବେ ଉପକୃତ। ଯୋଜନାର ଲକ୍ଷ୍ୟ ଚାଷୀଙ୍କର ଆୟ ବଢ଼ାଇବା ଓ ଉତ୍ପାଦର ମୂଲ୍ୟ ବୃଦ୍ଧି, ଚାଷୀଙ୍କ ସାମାଜିକ ଆର୍ଥିକ ବିକାଶରେ ସହାୟତା କରିବା ଓ ଉନ୍ନତମାନର ବିହନ, ସାର ଓ କୀଟନାଶକ ଯୋଗାଇବା, ନୂତନ ଜ୍ଞାନ କୌଶଳ ଯୋଗାଇବା, ଚାଷୀଙ୍କୁ ଲାଭଦାୟକ କରିବା। ତେବେ ଯୋଜନାରେ ସାମିଲ ହେବାର ଯୋଗ୍ୟତା: କ୍ଷୁଦ୍ର ନାମ ମାତ୍ର ଓ ଭାଗ ଚାଷୀଙ୍କଠାରୁ MSPରେ ଧାନ କିଣିବେ ସରକାର। ଏଥିପାଇଁ ଚାଷୀଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଟ୍ରଷ୍ଟ ବୋର୍ଡ ଲିଷ୍ଟ ଧରି କମ୍ପାନୀ କିମ୍ବା ସେୟାର ହୋଲ୍ଡର ବାଦ ପଡ଼ିବେ। ଷ୍ଟେଟ୍ କର୍ପୋରେସନରୁ ବିହନ କିଣୁଥିଲେ ଯୋଜନାରେ ସାମିଲ ହେବେ। ସବୁଠାରୁ ବଡ଼ କଥା ହେଉଛି, 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ MSPରେ ଟଙ୍କା ବୈଠକ କରାଯିବ। ଧାନ ସଂଗ୍ରହ ବେଳେ FAQ ମାନଙ୍କୁ ଗୁରୁତ୍ୱ ଦିଆଯିବ ଓ ଆଧାର ବାୟୋମେଟ୍ରିକ୍ ବାଧ୍ୟତାମୂଳକ ହେବ। ତେବେ SOPରେ ସରକାର ପ୍ରଦାନ କରିବାକୁ ଥିବା 800 ଟଙ୍କା ବୋନସ୍ ସମ୍ପର୍କିତ ଏକ ଉଦାହରଣ ମଧ୍ୟ ଦେଇଛନ୍ତି। ଜଣେ ଯଦି 200 କୁଇଣ୍ଟାଲ ଧାନ ବିକ୍ରି କରନ୍ତି, ତାହେଲେ ତାଙ୍କୁ 1,60,000 ବୋନସ୍ ଆକାରରେ ଦେବେ ମୋହନ ସରକାର। ଏକର ପିଛା 20 କୁଇଣ୍ଟାଲ ଧାନ ସଂଗ୍ରହ କରିଥିବାରୁ ଧାର୍ଯ୍ୟ କରିଥିବାରୁ 200 କୁଇଣ୍ଟାଲ ହରଣ 20 କୁଇଣ୍ଟାଲ ଗୁଣନ 60,000 ଇଜୁକାଲ ଟୁ 1,60,000 ଟଙ୍କା ପାଇବେ ଚାଷୀ। ଖରିଫ ସମୟରେ ଚାଷୀଙ୍କ ଠାରୁ 3100 ଟଙ୍କା MSPରେ ଧାନ କିଣିବେ ସରକାର। କେତେ ସଂଖ୍ୟକ ଚାଷୀ ଏହାଦ୍ୱାରା ଲାଭଦାୟକ ହେବେ, ତେଣୁ ବିଭାଗ ତରଫରୁ ମଧ୍ୟ ତର୍ଜମା ଆରମ୍ଭ ହୋଇଛି। ତ ଫ୍ରେଣ୍ଡ, ଇଏ ହୋଇଥିଲା ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍। ଅପଡ଼େଟ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ମିଳୁଛି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।